ପୂର୍ବରୁ କଂଗ୍ରେସର ସଭାପତି ଚୟନ ବେଳେ ସାମ୍ନାକୁ ଆସିଥିଲା ଅନେକଙ୍କ ନାଁ। କିଏ ପିନ୍ଧିବ ଅଧ୍ୟକ୍ଷ ମୁକୁଟ, ତାକୁ ନେଇ ଚାଲିଥିଲା ମାନସ ମନ୍ଥନ। ଏହି ସମୟରେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କଂଗ୍ରେସର ମଙ୍ଗ ଧରିବା ନେଇ ଆପାତତଃ ସ୍ଥିର ହୋଇଥିଲା। ହେଲେ ଦୁଇଟି ପୋଷ୍ଟରେ ଏକା ସଙ୍ଗେ ରହିବାକୁ ଚାହୁଁଥିଲେ ଗେହଲଟ। ମୁଖ୍ୟମନ୍ତ୍ରୀ ସହ ସଭାପତି ପଦବୀ ମାଗିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଚିତ୍ର ବଦଳି ଯାଇଥିଲା। ସେ ମୁଖ୍ୟମନ୍ତ୍ରୀ ରହିବା ନେଇ ନିଷ୍ପତ୍ତି ନେଇଥିଲେ। ତେଣୁ ଦଳ ତାଙ୍କୁ ପାର୍ଟି ପ୍ରେସିଡେଣ୍ଟ ନକରି ସିଏମ୍ ଆସନ ଦେଇଥିଲା, ଯାହାଫଳରେ ମଲ୍ଲିକାର୍ଜୁନ ଖଡ଼ଗେ ହେଲେ ଦଳର ଅଧ୍ୟକ୍ଷ। ଏହା ସତ୍ତ୍ୱେ ବି ପାର୍ଟି ଭିତରେ କମିନାହିଁ ଗେହଲଟଙ୍କ ପ୍ରଭାବ। ଦଳ ତାଙ୍କୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆସନ ଆମେଥିର ଦାୟିତ୍ୱ ଦେଇଥିଲା ଏବଂ ବିଭିନ୍ନ କ୍ରାଇସିସ୍ ସମୟରେ ଅଶୋକ ଗେହଲଟଙ୍କ ସାହାଯ୍ୟ ବା ପରାମର୍ଶ ଲୋଡ଼ି ଆସିଛି କଂଗ୍ରେସ। ତେଣୁ ତାଙ୍କର ଅନୁଭୂତି ଓ ଯୋଗ୍ୟତା ଯଥେଷ୍ଟ ଅଧିକ। ଏହାକୁ ନଜରରେ ରଖି ଗାନ୍ଧୀ ପରିବାର ଚିନ୍ତା କରୁଛି ଯେ 2029ରେ କଂଗ୍ରେସକୁ ଭଲ ପ୍ରଦର୍ଶନ କରିବାକୁ ହେଲେ ବା ଆହୁରି ଉପରକୁ ଉଠିବାକୁ ହେଲେ ଗେହଲଟଙ୍କ ଆବଶ୍ୟକତା ରହିଛି। ସେଥିପାଇଁ ତାଙ୍କୁ ଉପସଭାପତି ପଦ ଦେବାକୁ ଏକ ପ୍ରକାର ମନସ୍ଥ କରିଛନ୍ତି ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏହା ପୂର୍ବରୁ କଂଗ୍ରେସର ଉପସଭାପତି ଜଣେ ଥିଲେ, ସେ ହେଉଛନ୍ତି ରାହୁଲ ଗାନ୍ଧୀ। ସେପଟେ ଯଦି ଗେହଲଟଙ୍କୁ ଉପସଭାପତି ବା ଭାଇସ୍ ପ୍ରେସିଡେଣ୍ଟ ପଦ ନ ମିଳେ, ତେବେ ସେ ହୋଇପାରନ୍ତି ଇଣ୍ଡିଆ ମେଣ୍ଟର ଆବାହକ। କାରଣ ମେଣ୍ଟର ସହଯୋଗୀ ଦଳ ଆରଜେଡି, ଏନ୍ସିପି, ୟୁବିଟି, ଡିଏମ୍କେ, ଟିଏମ୍ସି ସହ ରହିଛି ତାଙ୍କର ସୁସମ୍ପର୍କ। ଆଉ ଏହି ଘୋଷଣା ଅଗଷ୍ଟ 31 ପୂର୍ବରୁ ହୋଇଯିବ ବୋଲି ରାଜନୈତିକ ବିଶେଷଜ୍ଞଙ୍କ ମହଲରେ ଚର୍ଚ୍ଚା ହେଉଛି। Bureau report, mobile news 24x7।